ଦେଖିପାରୁଥିବେ, ଆସିଗଲା କଫି। ଓ ଭାଇ, ଇଏ ମାର୍କେଟ ନା ରାଜମହଲ? ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଗ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ, ଗୋଟେ ବହୁତ ବଢ଼ିଆ ଜାଗାରେ ରାଉରକେଲା ଆସି ପହଞ୍ଚି ସାରିଛି। କାହିଁକିନା ଆଜି ସକାଳୁ ମର୍ଣ୍ଣିଂରୁ ଭାବୁଥିଲି ଆଜି କ'ଣ ଗୋଟେ ବ୍ଲଗ୍ ସୁଟ୍ କରିବା। ଆଉ ଦେଖିଲି ଭାଇମାନଙ୍କର, ଯେଉଁଟାକି ଏବେ ତ ବହୁତ ସାରା ରାଉରକେଲାର ବ୍ଲଗ୍ ଆସୁଛି, ସେଥିପାଇଁ ଭାଇମାନଙ୍କର କମେଣ୍ଟ ଦେଖି ଯେଉଁଟା ମୁଁ ଇନ୍ସପାୟାର ହେଇକି ପୁରା ଆସିଗଲି। କାହିଁକିନା କମେଣ୍ଟରେ କହୁଥିଲେ ଯେଉଁଟାକି ଭାଇ, ରାଉରକେଲା ଏମିତି ବହୁତ ଭଲ ଭଲ ଯେଉଁଟାକି ବ୍ଲଗ୍ ବନାଅ, ମଜା ଲାଗୁଛି। ତ ସେଥିପାଇଁ ଆସିଗଲି ଆପଣମାନଙ୍କ ପାଇଁ ନେଇକି ରାଉରକେଲାର ଆଉ ଗୋଟେ ଏକ ନ୍ୟୁ ବ୍ଲଗ୍। ଆଉ ସେଥିରେ ଆପଣ ଦେଖିବେ, ଆଜି ରାଉରକେଲାର ଗୋଟେ ନ୍ୟୁ ମାର୍କେଟ କମ୍ପ୍ଲେକ୍ସକୁ ଏକ୍ସପ୍ଲୋର କରିବା। ଆପଣମାନେ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ମଜା ହେବ। ଆଉ ଗଲା ଭିତରେ ସିନେମେଟିକ୍ ସଟ୍ର ଆପଣମାନେ ସବୁକିଛି ଦେଖିବାକୁ ମିଳିବ, ବହୁତ ମଜା ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ଆପଣ ଟିକେ ରାଇଡ଼ର ମଜା ନେଇଯାଆନ୍ତୁ। ଆଉ ଦେଖିବେ, ଫାଇନାଲ୍ ତ ଆସିକି ମୁଁ ପହଞ୍ଚିସାରିଛି ମାନେ ରାଉରକେଲାର ପାନପୋଷ ଚୌକ ପାଖରେ, ମାନେ ଯେଉଁଟାକି ଗାନ୍ଧୀ ଚୌକ, ଗାନ୍ଧୀ ଚୌକ କହୁଛନ୍ତି। ଆଉ ନିୟରେଷ୍ଟ ରହିଲା ଆମର ବ୍ରାହ୍ମଣୀ ବ୍ରିଜ୍। ଆଉ ଏଇଠି ତ ଆସିଯାଇଛି, ଟିକେ ପାଣି ଫାଣି ପିଇକି ଟିକେ ଫ୍ରେଶ୍ ହେଇକି ତାପରେ ଯିବା, ଆପଣମାନଙ୍କ ସହିତ ସେୟାର କରିବି ଆଜି ବହୁତ ବଢ଼ିଆ ଭାବରେ। ଆଉ ଦେଖିବା, ଗରମ ତ ଯେଉଁ ଭଳିଆ ହେଉଛି ଏପଟୁ, ମାନେ ଏବେ ବାଜିଛି 10ଟା 20 ବାଜିଲାଣି, ଗରମ ପୁରା ଅଲଗା ପ୍ରକାର ଗରମ ହେଉଛି। ଆଉ ଏବେ ଟିକେ ଭାଇଙ୍କ ଦୋକାନରେ ପାଣି ଟିକେ ପିଇଦେବା, ତାପରେ ଯିବା ବାହାରିବା। ଆଉ ବାକି ତ ବହୁତ ସାରା ଦୋକାନ ସବୁ ଅଛି ଏଇଠି ବି ଦେଖିପାରୁଥିବେ। ଆପଣ ଆସିଲେ ଖାସ କରି ଯେବେ ବି ପାନପୋଷରେ ଗାନ୍ଧୀ ଚୌକ ବହୁତ ବଢ଼ିଆ ଲାଗେ, କାହିଁକିନା ଜାଗାଟା ଲୋକେସନ୍ ପ୍ରାଇମ୍ ଲୋକେସନ୍ ଥିବାରୁ ବହୁତ ମଜା ଲାଗେ ଦେଖିବା ପାଇଁ। ଆଉ ଖାସ କରି ତ ଏଇଠି ତ ତ୍ରିବେଣୀ ସଙ୍ଗମ ପାଖରେ ରହିଲା ବି। ଆଉ ଦେଖିପାରୁଥିବେ, ଜଷ୍ଟ ମାନେ ମୁଁ ଏବେ ଯେଉଁ ଅଛି, ଏଇଟା ହେଉଛି ପାନପୋଷର ମାର୍କେଟ, ମେନ୍ ମାର୍କେଟ ଏରିଆ। ଆଉ ବହୁତ ବଢ଼ିଆ ହେଇଛି ମାର୍କେଟଟା ବି। ଆଉ ଜଷ୍ଟ ତାର ଫ୍ରଣ୍ଟରେ ହିଁ ତ ମାନେ ମାର୍କେଟ କମ୍ପ୍ଲେକ୍ସ ଫ୍ରଣ୍ଟରେ ହିଁ ମାର୍କେଟ ଅଛି ପାନପୋଷର। ଆଉ ଚାଲନ୍ତୁ, ଏବେ ଯାଇକି ଏକ୍ସପ୍ଲୋର କରିବା। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ମଜା ଲାଗିବ। ଆଉ ଏଇଭଳିଆ ତ କିଛି ଅଛି ପାନପୋଷ ମାର୍କେଟର, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ତ ମୁଁ ଆସିକି ରାଉରକେଲାର ପାନପୋଷ ମାନେ ନ୍ୟୁ ମାର୍କେଟ କମ୍ପ୍ଲେକ୍ସରେ ଆସି ପହଞ୍ଚିସାରିଛି। ଆଉ ବହୁତ ବଢ଼ିଆ ହେଇଛି। ଜଷ୍ଟ ମାନେ ଯେଉଁ ଫେସ୍ କରି ଅଛି ମାର୍କେଟ କମ୍ପ୍ଲେକ୍ସଟା, ସେ ହେଉଛି ପାନପୋଷର ଯେଉଁଟାକି ଓଲ୍ଡ ମାର୍କେଟ, ଯେଉଁଟା ମେନ୍ ମାନେ କନେକ୍ଟ ହେଇଛି ସିଭିଲ୍ ଟାଉନସିପ୍କୁ, ବ୍ରାହ୍ମଣୀ ବ୍ରିଜ୍କୁ, ସେପଟେ ହିଁ ଫେସ୍ କରିଛି। ମାର୍କେଟଟା ବହୁତ ବଢ଼ିଆ ହେଇଛି, କାହିଁକିନା ଯେଉଁ ଭଳିଆ ତ ଲାଗୁଛି ଗୋଟେ କ'ଣ କହିବି, ପୁରା ରାଜପ୍ରସାଦ ଭଳିଆ, ରାଜମହଲ ଏଇଭଳିଆ ଲାଗୁଛି, ଏଇଭଳିଆ ବନାଯାଇଛି। କାହିଁକିନା ଯେତେ ବି ପାନପୋଷ ମାର୍କେଟର ଯେତେ ସବୁ ଦୋକାନ ଥିଲା ଏ ମାନେ ଏରିଆରେ, ସବୁ ଏଇ ଜାଗାକୁ ଏବେ ସିଫ୍ଟ କରିଦେବେ। କାହିଁକିନା ଏବେ ଜଣେ ଭାଇ ଦେଖାହେଲେ, ଆଉ ଭାଇ ଟିକେ ଲାଜ କଲେ, କହିଲେ କି ଭାଇ, ମୁଁ କହିଦେଉଛି, ଆପଣ କହିଦେବେ। ଆଉ ସେ କହିଲେ କି ଯେଉଁଟାକି ଆଗରୁ ତ ଜାନୁଆରୀରୁ ନୋଟିସ୍ ହେଇସାରିଛି, ବର୍ତ୍ତମାନ ଏବେ ଶିବରାତ୍ରି ପରେ ପରେ ହିଁ ଆସିଯିବ ସବୁ, ଯେତେ ସବୁ ସାଇଡ଼୍ରେ ଯେତେ ସବୁ ଲାଗିଛି। ଭାଇ, ଲୋକମାନଙ୍କ ପାଇଁ ନା କହୁଛି, ଏକ ନମ୍ବର ଲାଗିବ। ଆପଣ ଆସନ୍ତୁ ଏଇ ଜାଗା ଥରେ, ଏତେ ମଜା ଲାଗିବ ନା, ପୁରା ବଢ଼ିଆ ଅଛି। ରାଉରକେଲାରେ ଏଇଭଳିଆ ମାର୍କେଟ ହେବ ମୁଁ ଭାବି ପାରିନଥିଲି, କାହିଁକିନା ଏତେ ପୁରା ସବୁପଟେ ଟାଇଲ୍ସ ଲାଗିଛି, ତା ସହିତ ମାର୍କେଟ ଯେଉଁ ଭଳିଆ ହେଇଛି, ଆପଣ ଟୋଟାଲ୍ ଫିଲ୍ କରିବେ ଗୋଟେ କ'ଣ କହିବି, ଗୋଟେ ଫରେନ୍ରେ ଯେଉଁ ଭଳିଆ ସବୁ ମାର୍କେଟ କମ୍ପ୍ଲେକ୍ସ ଏରିଆ ନାହିଁ, ସେଇଭଳିଆ ଆପଣ ଫିଲ୍ କରିବେ, ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ବେଶୀ ଲେଟ୍ ନ କରି ଆପଣମାନଙ୍କୁ ଦେଖୁଛି, ଆପଣ ପୁରା ଟୋଟାଲ୍ ସିନେମାଟିକ୍ ସଟ୍ରେ ଦେଖନ୍ତୁ, ମଜା ଆସିବ। ଆଉ ଦେଖିପାରୁଥିବେ, ଫାଇନାଲ୍ ତ ମୁଁ ଆସିକି ମାନେ ମାର୍କେଟ କମ୍ପ୍ଲେକ୍ସ ଭିଡ଼ିଓ ବନେଇ ହେଲାନି, କାହିଁକିନା ଏବେ ପରମିସନ୍ ନାହିଁ, କାହିଁକିନା ନ୍ୟୁଜ୍ ରିପୋର୍ଟର ବାଲା ବି ଆସିଥିଲେ। ଆଉ ବାକି ତ ଏବେ ବ୍ଲଗ୍ ବନେଇବାକୁ ଦେଉନାହାନ୍ତି। ଆଉ ଗୋଟେ ଜିନିଷ ବହୁତ ବଢ଼ିଆ ଲାଗିଲା, RMC, ଯେଉଁଟାକି ରାଉରକେଲା ମ୍ୟୁନିସିପାଲ କର୍ପୋରେସନକୁ ବି ଯେଉଁ ବି ମାନେ ଜଣେ ଭାଇ ଥିଲେ, ବହୁତ ବଢ଼ିଆ ଥିଲେ, ମାନେ ବ୍ୟବହାର ଏତେ ବଢ଼ିଆ। ଏଇଭଳିଆ ଲୋକ ଯଦି ସବୁ ଜାଗାରେ ରହିବେ ନା, ଗୋଟେ ମଜା ଲାଗିବ, କାହିଁକିନା ଲୋକଙ୍କୁ ବି ଭଲ ଲାଗିବ। ଅଲଗା ଜାଗା ଯିବେ, ଭିଡ଼ିଓ ବନଉଥିବେ ନା, ଆସିବେ, ଯେମିତି ଲାଗିବ ଆପଣଙ୍କୁ କୁକୁର ମାଙ୍କଡ଼ ଗଲା ଭଳିଆ, ମାନେ ଧମକି ଦେଲା ଭଳିଆ କହିବେ। ଏଇଟା ଆସିଲେ ପୁରା ବଢ଼ିଆ ସେ ବୁଝେଇଲେ ଆଉ ମସ୍ତ, ମୋତେ ଗୋଟେ ଭଲ ଲାଗିଲା ବି। ଏଇଭଳିଆ ଲୋକ ହିଁ ଗୋଟେ ମାର୍କେଟ କମ୍ପ୍ଲେକ୍ସ ସବୁ ଜାଗାରେ ରଖିବା କଥା, ମାନେ ଯାହାର ବ୍ୟବହାର ଭଲ ହଉଛି ଲୋକମାନଙ୍କ ପ୍ରତି, ବଢ଼ିଆ ଲାଗିଲା, ଖୁସି ଲାଗିଲା। RMCକୁ ବି ଧନ୍ୟବାଦ, ବ୍ଲଗ ଯିଏ ଦେଖୁଥିବେ। ଆଉ ମୁଁ ତ ହାଲକା ଫୁଲକା ବି ବ୍ଲଗ ମୁଁ କହିଦେଉଛି, RMC ବି ଦେଖୁଥିବେ, କାହିଁକିନା ମୁଁ ହାଲକା ଖାଲି ଷ୍ଟାର୍ଟିଂରେ ଭିଡ଼ିଓ ବନେଇଥିଲି। ଆଉ ପରମିସନ୍ ତ ମିଳିଲାନି, ଆଉ ଚଳିବ। ଆଉ 10-15 ଦିନ ପରେ ଆସିବା, ପୁରା ଟୋଟାଲ ମାର୍କେଟ ଖୋଲିଗଲା ପରେ ଆପଣମାନଙ୍କ ସହିତ ଆସି ସେୟାର କରିବା।
ଆଉ ଦେଖିବା ଯେ ତ ଏଇ ହେଉଛି କାହିଁକିନା ମାର୍କେଟଟା ତ ଦେଖେଇଲେନି, ଟିକେ ମନ ତ ଦୁଃଖ ହେଲା, କାହିଁକିନା ଫୁଲ୍ ଜୋସର ସହିତ ଆସିଥିଲି। ଆପଣମାନେ ଟିକେ ରାଇଡ୍ର ବ୍ଲଗ୍ ଦେଖିଦିଅନ୍ତୁ। ଏବେ ତ ବର୍ତ୍ତମାନ ମୁଁ ଯାଉଛି ସିଭିଲ୍ ଟାଉନସିପ୍ ଏରିଆ। ୟା ପରେ ଦେଖିବା ରାଉରକେଲା ମାର୍କେଟ ଦେଇକି ଯିବା, କେମିତି କ'ଣ ସବୁ ଆସୁଛି। ଆଉ ବହୁତ ଦିନ ପରେ, କାହିଁକିନା ବହୁତ ଦିନ ପରେ ତ ଡେ ବ୍ଲଗ୍ ବନେଇ ନଥିଲେ ମାର୍କେଟ ଏରିଆର। ଆଉ କାହିଁକିନା ବଢ଼ିଆ ଲାଗେ ରାଉରକେଲାର, ଯେତେ ମାନେ ବୁଲୁଥିବେ ନା ଆପଣମାନେ, କିଛି ନା କିଛି ଗୋଟେ ନୂଆ ଦେଖିବାକୁ ମିଳେ। ଆଗରୁ ତ ବହୁତ ସାରା ଭଲ ପାଇବା ଦେଇଥିଲେ ସିଭିଲ୍ ଟାଉନସିପ୍ ମାର୍କେଟ ଏରିଆ ଏସବୁ ଉପରେ। ଆଉ ଆଜି ବି ଟିକେ ଦେଖିନିଅନ୍ତୁ, କିଛି ନୂଆ ଆପଣମାନେ ପାଇବେ ବ୍ଲଗ୍ରେ। ଆଉ ପୁରା ଦେଖିପାରୁଥିବେ, ସବୁପଟେ ଖାଲି ଚକାଚକ ସବୁପଟେ ରାଉରକେଲାର। ଆଉ ଏତେ ସାରା ସବୁ ସବ୍ ଖୋଲିଗଲାଣି ନା, ମୁଁ ବି ଦେଖିକି ପୁରା ମାନେ, କାହିଁକିନା ରାଉରକେଲା ତ ବ୍ଲଗ୍ ବନେଇ ହେଉନି। ଆଉ ଦେଖିପାରୁଥିବେ କେତେ କଲ୍ୟାଣ ଜୁଏଲର, ସେପଟ ସାଇଡ଼୍ରେ ନେକ୍ସା, ଏପଟ ଫେର ହିରୋର ସୋରୁମ୍, ଆଉ ବହୁତ ସାରା ରେଷ୍ଟୁରାଣ୍ଟ ଯେଉଁଟାକି ଖୋଲିଲାଣି। ମାନେ ଆପଣ ପୁରା ଦିମାଗ ଖରାପ ମୋର ବି ପୁରା। କୋର୍ଟ ୟାର୍ଡ, ଜିରୋ କୋର୍ଟ ୟାର୍ଡ, ସେପଟ ରହିଲା ହଟଡଙ୍ଗ, ସବୁ କ'ଣ କ'ଣ ସବୁ ଖୋଲିଲାଣି। ଆଉ ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି। ଆଉ ଏପଟେ ତ ଦେଖିବା ଯେ ସେକେଣ୍ଡ ହ୍ୟାଣ୍ଡ, ଆପଣମାନେ ଆସିଲେ ଏଇଠୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ବି ନେଇପାରିବେ। ବହୁତ ବଢ଼ିଆ ସବୁ ଭଲ। ମାନେ ଆଗରୁ ବି ବ୍ଲଗ୍ ଦେଖିଛି, ଆଉ ସାଙ୍ଗ ଜଣେ ତ ବ୍ଲଗ୍ ବନେଇଥିଲେ, ଭଲ ଚିପ୍ ରେଟ୍ ନା କ'ଣ ଏମିତି ଦେଉଛନ୍ତି। ଆପଣ ଆସିକି ବୁଝିକି ବି ଯାଇପାରିବେ। ଆପଣ ମନେ ରଖିଥାନ୍ତୁ, ଏପଟେ ତ ରିଲାଏନ୍ସ ଡିଜିଟାଲଟା ବନ୍ଦ ହେଇକି ଏବେ ସିଫ୍ଟ କରିଗଲା ଫର୍ମ ଗ୍ୟାଲେରିଆ। ଆଉ ବାକି ତ ଅଲଗା ଅଲଗା ଏବେ, କାହିଁକିନା ସୋରୁମ୍ ଖୋଲାଠୁ ରିଲାଏନ୍ସର ତ ସବୁପଟେ ମାନେ ନିଜର ସପ୍ ଖୋଲୁଛି। ଆଉ ଦେଖିବା ଯେ କେଉଁ ଭଳିଆ ସବୁ ବିଲ୍ଡିଂ। ଆଉ ଯାହା ହଉ, ଭାଇଙ୍କଠୁ ପରମିସନ୍ ନେଇଗଲେ, କାହିଁକିନା ବାହାର ତ ବନେଇବା, ଭିତର ମାନେ ବନେଇଲେ ତ ପ୍ରୋବ୍ଲେମ୍ ହେବ। ଆଉ ବାହାର ଦେଖିନିଅନ୍ତୁ, ଓ ଭାଇ, କୋଉ ଭଳିଆ ଲାଇନ୍ ଦେଇଛନ୍ତି ଦେଖୁଛନ୍ତି ତ, ବହୁତ ବଢ଼ିଆ ଲାଗୁଛି। କାହିଁକିନା ରାଉରକେଲା ସବୁପଟେ ଏବେ ପୁରା ଚକାଚକ ହେଇଗଲାଣି, ମଜା ଆସୁଛି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁ ଭଳିଆ ଆଗ ଥିଲା, ଆଉ ଏବେର ବହୁତ ମାନେ ଆକାଶ ପାତାଳ ପୁରା ତଫାତ, ମାନେ ଫରକ ଆସିଲାଣି। ଆଉ ଦେଖିପାରୁଥିବେ, କାହିଁକିନା ରାଉରକେଲା ମେଡ଼ିକାଲକୁ, ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ବହୁତ ସାରା ମାନେ ସୁନ୍ଦରଗଡ଼ଠୁ ନେଇକି ଏପଟେ ମାନେ ଝାଡ଼ଖଣ୍ଡ ବହୁତ ସାରା ଏରିଆର ଲୋକମାନେ ଆସନ୍ତି ଏଇଠି ଏଇ ଜାଗାକୁ ଟ୍ରିଟମେଣ୍ଟ ହେବା ପାଇଁ। ଆଉ ଦେଖିପାରୁଥିବେ, ମୁଁ ତ ଆସିଗଲି, ଲୋକମାନେ କେତେ ବଢ଼ିଆ ଆରାମସେ ବି ବସୁଛନ୍ତି, କାହିଁକିନା ନିଜ ନିଜର ପେସେଣ୍ଟକୁ ନେଇକି ଆସୁଛନ୍ତି। ସବୁ କିଛି ବଢ଼ିଆ, ଆଉ ଫେସିଲିଟି ଭଲ ଅଛି ଆମ୍ବୁଲାନ୍ସର ସବୁ କିଛି। ଆଉ ନୂଆ ନୂଆ ତ ଦେଖିବାକୁ ମିଳୁଛି, ଯେବେ ବି ଆପଣ ଆସିବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର କିଛି ଏଇଭଳିଆ ବଢ଼ିଆ ଅଛି ଜାଗାଟା। ବିଲ୍ଡିଂଟା ଗୋଟେ ହେଇଛି, ଖତରା ବନେଇଛନ୍ତି। Mother and Child Department, Rourkela Government Hospital, ମାତୃ ଏବଂ ଶିଶୁ ବିଭାଗ। ବଢ଼ିଆ ସଫାସୁତୁରା ଅଛି, ଭଲ ଲାଗୁଛି ଦେଖିବା ପାଇଁ ମେଡ଼ିକାଲଟା। ଏବେ ଏଇଭଳିଆ ସବୁ କିଛି ହେବା କଥା ଧୀରେ ଧୀରେ, ମାନେ ରାଉରକେଲା ନାହିଁ, ଓଡ଼ିଶାର ସବୁ ଜାଗା ଏଭଳିଆ ହବ ନା, ଆମ ଓଡ଼ିଶା ବହୁତ ଆଗକୁ ଯିବ। ଦେଖିବା ପାଇଁ ଯେଉଁ ବି ଲୋକ, ଓଡ଼ିଶା ଏବେ ବହୁତ ଆଗକୁ ଗଲାଣି। ଏପଟେ ତ ଯାଇ ଯାଉଛି, ଏଇଟା ହେଉଛି ମ୍ୟୁନିସିପାଲିଟି, ମାନେ ଯେଉଁଟାକି ଅଫିସକୁ କନେକ୍ଟ ହେଇଛି ମାର୍କେଟଟା, ବହୁତ ବଢ଼ିଆ ଦେଖିପାରୁଥିବେ। ଆଉ ସେପଟେ ତ ରହିଲା ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ମାର୍କେଟ, ଆଉ ଏପଟେ ରହିଲା, ସରି, ଫିଲ୍ଡ, ମାନେ ଫିଲ୍ଡ ରହିଲା, ଏପଟେ ମାର୍କେଟ ଏରିଆ। ଆଉ ବହୁତ ବଢ଼ିଆ ଭାବରେ ବନାଯାଇଛି। ଆଉ ରୋଡ଼ଟା ଦେଖିପାରୁଛନ୍ତି ତ, ଯେମିତି ଲାଗୁଛି ପୁରା ଏରୋପ୍ଲେନ୍ ଲ୍ୟାଣ୍ଡିଂ କଲା ଭଳିଆ, ବହୁତ ଚଉଡ଼ାରେ ବନାଯାଇଛି। ଏଇଟା ତ ଅଛି ମିଶନ ଶକ୍ତି କାଫେ, ଉଦିତ ନଗର, ରାଉରକେଲା। ଷ୍ଟାର୍ଟିଂ ହେଇଛି ନା ନାହିଁ? ହଁ, ଖୋଲା ଅଛି ଭାଇ ଲାଗୁଛି। ତ ବର୍ତ୍ତମାନ ତ ଦେଖିପାରୁଥିବେ ଆପଣମାନେ, ମୁଁ ଆସି ବସିଛି ମିଶନ ଶକ୍ତି କାଫେରେ। ଆଉ ଏବେ ତ ବ୍ରେକଫାଷ୍ଟ କରିବାନି, ସକାଳୁ ତ କରିନେଇଥିଲି। ଆଉ ଦେଖିପାରୁଥିବେ କିଛି ମେନୁଟା କିଛି ଏଇଭଳିଆ ଅଛି। ବ୍ରେକଫାଷ୍ଟ ଦେଖି ନିଅନ୍ତୁ ପୁରା କେମିତି। ଆଉ ପଢ଼ିକି କହିଲେ ତ ସବୁ ଆପଣ ଲମ୍ବା ହେଇଯିବ ବ୍ଲଗ୍। ଆଉ ଏପଟେ ରହିଲା ଆପଣଙ୍କର ଲଞ୍ଚ, ବହୁତ ବଢ଼ିଆ ଅଛି। ଆଉ ଦେଖିବା କଫି ଆଜି ମାନେ ପିଇକି ଟେଷ୍ଟ କରି ଦେଖିବା କେମିତି। ଆଉ ବହୁତ ବଢ଼ିଆ ଲାଗୁଛି। ଲୋକମାନେ ତ ଧୀରେ ଧୀରେ ଆସୁଛନ୍ତି ସବୁ, ଦେଖିପାରୁଥିବେ। ପୁରା ଟୋଟାଲ୍ ଏସି ଫେସି ଲାଗିଛି। ଆସିଲେ ମାନେ ଗୋଟେ ଲାଗୁଛି ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ଗୋଟେ ଫିଲ୍ ହେଉଛି, ମାନେ ରେଷ୍ଟୁରାଣ୍ଟ ବି ମାନେ କମ୍ ନୁହେଁ, ପୁରା ମଜା ଅଛି। ମାନେ ଜାଗାଟା ବଢ଼ିଆ ଲାଗିଲା। ଯେଉଁ ଜାଗାରେ ବି ହେଇଛି ଗୋଟେ ପିସଫୁଲ୍ ଜାଗାରେ ଜଷ୍ଟ, ମାନେ ଏଠି ଯେଉଁ ହେଇଛି ଯେତେ ସବୁ ଅଫିସିଆଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ମାନେ ଗଭର୍ଣ୍ଣମେଣ୍ଟର ସବୁ ଏରିଆ ନେଇକି ଅଛି, ପାଖରେ ଅଛି ବହୁତ ସାରା ଗଭର୍ଣ୍ଣମେଣ୍ଟର ଅଫିସିଆଲି। ଆର ସାଇଡ଼୍ରେ ତ ରହିଲା ମାନେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ୍, ଆଉ ସାଇଡ଼୍ରେ ପୋଲିସ ଷ୍ଟେସନ୍, ସବୁ କିଛି। ବହୁତ ବଢ଼ିଆ ଲାଗୁଛି ଜାଗାଟା। ଖାସ୍ କରି ମୁଁ ଆସି ଦେଖିଲି ତ ଆଜି ରାଇଡ଼୍ରେ, ସେଥିପାଇଁ ଆସିଗଲି। ଆଉ ଭାଇ ଦେଖିପାରୁଥିବେ, ଆସିଗଲା କଫି। ଭାଇ, ମିଶନ ଶକ୍ତି କାଫେରେ କିଛି ଏଭଳିଆ ଦିଆଯାଉଛି। ଦେଖନ୍ତୁ, ପୁରା କଭର କରିକି ପୁରା ବଢ଼ିଆ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଓ ଭାଇ, ଦେଖିପାରୁଥିବେ, ଏକ ନମ୍ବର ହେଇଛି। ଦେଖିବା, ପିଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଭଲ ଅଛି। ଯାହା ବି କୁହନ୍ତୁ, ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଆପଣମାନେ ବି ଆସନ୍ତୁ, ଜାଗାଟା ତ ପୁରା ମନ ମାନେ ଖୁସି ଲାଗିଲା। ଆଉ ବାକି ତ ଦେଖିପାରୁଥିବେ, ମୁଁ ଏବେ ମିଶନ ଶକ୍ତି କାଫେରୁ ବାହାରି ସାରିଲି, ମାନେ କଫି ପିଇକି, ଆଉ ବହୁତ ବଢ଼ିଆ ଲାଗିଲା। ଆଉ କାହିଁକିନା ଗଭର୍ଣ୍ଣମେଣ୍ଟ ଦ୍ୱାରା ବି ଯେଉଁଟା ବନାଯାଇଛି ବହୁତ ବଢ଼ିଆ। ଆଉ କାହିଁକିନା ଏ ଏରିଆରେ ଯେତେ ବି ଅଛି ମାର୍କେଟ କମ୍ପ୍ଲେକ୍ସ ଏରିଆ ହଉ, ଆଉ ଯେତେ ମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲି ଅଛି ସବୁକିଛି, ମାନେ ଏ ଏରିଆରେ ଖାଇବା ପାଇଁ ବି ବହୁତ ବଢ଼ିଆ ହେଲା। ଅଲଗା ବି ତ ହୋଟେଲ ଅଛି, ଆପଣ ଆସିଲେ ବି ମିଶନ ଶକ୍ତିରେ। ଆଉ ଯେଉଁ ଭଳିଆ ହେଇଛି ନା, ପୁରା ରେଷ୍ଟୁରାଣ୍ଟ ଟାଇପ୍ର ହେଇଛି, ପୁରା ଟୋଟାଲ୍ ଏସି ଫେସି ଭିତରେ ବଢ଼ିଆ ମଜା ଲାଗୁଥିଲା। ମୁଁ ବାହାରକୁ ଆସିଲି, ଗରମ ଲାଗିଲା, ଏବେ ମଜା ଆସିଗଲା। ତ ଆପଣମାନେ କମେଣ୍ଟରେ କହିବେ, କାହିଁକିନା ଆଜି ତ ଫୁଡ଼୍ ବ୍ଲଗ୍ ହେଲାନି। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନେ ଯଦି କମେଣ୍ଟରେ କହିବେ ଭାଇ ସେ ଜାଗାରେ ବି ଯାଇକି, କାହିଁକିନା ଏଠି ତ ନନଭେଜ୍ ବି ସବୁ କିଛି ମିଳୁଛି, ଏଠି ଫୁଡ଼୍ ବ୍ଲଗ୍ ବି ଗୋଟେ ରିଭ୍ୟୁ କରିବା କେମିତି କ'ଣ ଲାଗୁଛି ନେକ୍ସଟ ଦିନ। ତ ଚାଲନ୍ତୁ, ବାକି ଆଉ ଟିକେ ମାନେ ରାଇଟ୍ ବ୍ଲଗ୍ କରିକି ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ ଫାଇନାଲ୍ ତେବେ ଘରକୁ ଯିବା ଟାଇମ୍ ବି ହେଇଗଲାଣି। ଗଲେ ବ୍ଲଗ୍ସ ମାନେ ଏଡ଼ିଟ୍ କରିବା, ଅପଲୋଡ଼ କରିବା, ବହୁତ ସାରା କାମ ବି ଅଛି। ଆଉ ତ ସେଣ୍ଟ ସ୍କୋୟାର ପାଖକୁ ପହଞ୍ଚିଗଲାଣି। ତ ବର୍ତ୍ତମାନ ତ ଆଜି ବ୍ଲଗ୍ଟାକୁ ଏଇଠୁ ଏଣ୍ଡ କରିବା, କାହିଁକିନା ବହୁତ ବଡ଼ ହେଲାଣି। କାହିଁକିନା ଯେଉଁ ମିଶନରେ ଆଜି ଯାଇଥିଲେ, ମିଶନଟା ସକ୍ସେସ୍ ହେଲାନି। ଆଉ 15-20 ଦିନ ପରେ ସକ୍ସେସ୍ ହେବ। ଆପଣମାନଙ୍କୁ ଦେଖିବା ବହୁତ ବଢ଼ିଆ ମାର୍କେଟ କମ୍ପ୍ଲେକ୍ସଟା ବହୁତ ବହୁତ ବଢ଼ିଆ ଥିଲା। ଆଜି ତ ଯେଉଁଟାକି ଏମ୍ ଥିଲା ସେଇଟାକୁ ଏକ୍ସପ୍ଲୋର କରିବା ପାଇଁ, ଆଉ ତା ସହିତ ବଢ଼ିଆ ଗୋଟେ ମିଶନ ଶକ୍ତି ବି ଗୋଟେ ଦେଖିଲେ ମଜା ଲାଗିଲା। କଫି ତ ପିଇଲେ, ବଢ଼ିଆ ଟେଷ୍ଟ ବି ଥିଲା। ଆପଣ ଆସିକି ଖାଇ ବି ପାରିବେ, ବଢ଼ିଆ ଅଛି, ଭଲ ଗୋଟେ ଜେନ୍ୟୁନ୍ ରେଟ୍ ଅଛି, ପୁରା ବେଶୀ ରେଟ୍ ବି ନାହିଁ, ବଢ଼ିଆ ଅଛି। ଆପଣମାନେ ଆସିବେ, ପୁରା ରେଷ୍ଟୁରାଣ୍ଟ ଫିଲ୍ ମଜା ନେବେ। ତ ଚାଲନ୍ତୁ, ବ୍ଲଗ୍ଟା ଆଜି ମାନେ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇ। ଯଦି ଭଲ ଲାଗିଥିବ ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ପୁଣି ଦେଖା ହବ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। Take care, Jay Jagannath. Thank you for watching.